ଏ ସାଇବର କ୍ରିମିନାଲ୍ସରେ ଗୋଟେ ଗ୍ୟାଙ୍ଗ ବଡ଼ଗଡ଼ ଥାନା ଏରିଆରେ ଗତକାଲି ଧରା ପଡ଼ିଥିଲା। ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଥିଲା। ଗତକାଲି 12 ଲୋକ ଆରେଷ୍ଟ ହେଇଥିଲେ। ଆଜି ସେ ଗ୍ୟାଙ୍ଗରେ ଆଉ 3 ଲୋକ ସେଇ ଏରିଆରୁ ଆରେଷ୍ଟ ହେଇଛନ୍ତି। ଟୋଟାଲ 15 ଲୋକ ବର୍ତ୍ତମାନ ସୁଦ୍ଧା ଇଏ ସାଇବର କ୍ରିମିନାଲ ଗ୍ୟାଙ୍ଗରେ ଆରେଷ୍ଟ ହେଇଛନ୍ତି। ଇଏମାନେ ଭିତରେ 10 ଲୋକ ବିହାରରୁ ବିଲଙ୍ଗ କରୁଛନ୍ତି, 4 ଲୋକ କେରଳାରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ଲୋକ ଓଡ଼ିଶାରେ ବଡ଼ଗଡ଼ ଥାନା ଏରିଆରେ ଲୋକ ଅଛନ୍ତି। ସେମାନେ ନାଁ ହେଉଛି, ଜଣେ ହେଉଛି ବିଜୟ କୁମାର, ଡିଷ୍ଟ୍ରିକ୍ଟ ନୱାଦା, ବିହାର; ପିଣ୍ଟୁ କୁମାର, ନାଲନ୍ଦା, ବିହାର; ସଞ୍ଜୟ କୁମାର ରେ, ନୱାଦା, ବିହାର; ଗୁଞ୍ଜନ କୁମାର, ନାଲନ୍ଦା, ବିହାର; ଅଜୟ ରାଜ, ଏର୍ଣ୍ଣାକୁଲମ, କେରଲା; ମନୀଷ କୁମାର, ନାଲନ୍ଦା, ବିହାର; ସନ୍ତରୁ ଭି, ଇଡୁକି, କେରଲା; ଅଜିତ ଏମ୍, ଇଡୁକି, କେରଲା; ଶରତ ଶଶି, ଇଡୁକି, କେରଲା; ଦେବାଶିଷ ତ୍ରିପାଠୀ, ଭୁବନେଶ୍ୱର; ଅର୍ଜୁନ ରାଜ, ନୱାଦା, ବିହାର; ପଙ୍କଜ କୁମାର जो ଅଛନ୍ତି କଟରୀସରାୟ, ନାଲନ୍ଦା, ବିହାର। ये 12 ଲୋକ ଗତକାଲି ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ଆଜି ଯୋଉ ଆଉ 3 ତାଙ୍କର ଆସୋସିଏଟ୍, ଯୋଉ ତାଙ୍କର ଗ୍ୟାଙ୍ଗରେ ମେମ୍ବର ଅଛନ୍ତି, ସେମାନେ ଆଜି ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ସେମାନେ ହେଉଛନ୍ତି ଚନ୍ଦନ କୁମାର, କଟରୀସରାଇ, ନାଲନ୍ଦା, ବିହାର; ପଙ୍କଜ କୁମାର ଆଉ ଜଣେ ଅଛନ୍ତି ଇଏ, କଟରୀସରାଇ, ନାଲନ୍ଦା, ବିହାର; ଋଷି କୁମାର, କଟରୀସରାଇ, ନାଲନ୍ଦା, ବିହାର। ଗତକାଲି ଏମାନେ ପାଖରୁ ଆମେ ବହୁତ ଗୁଡ଼େ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ କରିଥିଲୁ, ଯୋଉଟାକି ମାନେ ଗୋଟେ କଲ୍ ସେଣ୍ଟର ଚଲାଉଥିଲେ। ତା ପାଇଁ ସର୍ବପ୍ରଥମ ତାଙ୍କ ପାଖରେ ଆମେ 60 ପାଖାପାଖି ମୋବାଇଲ ଫୋନ୍ ସିଜ୍ କରିଥିଲୁ। ତା ଭିତରେ 30ଟା କିପ୍ୟାଡ୍ ଥିଲା, 30ଟା ଆକ୍ଟିଭ ସ୍ମାର୍ଟ ଆଣ୍ଡ୍ରଏଡ୍ ମୋବାଇଲ ଥିଲା, ଦୁଇଟା ଲ୍ୟାପଟପ୍ और କେବଲ୍ସ ଗୁଡ଼ାକ ଥିଲା। ଗୋଟେ କଲ୍ ସେଣ୍ଟର ଭଳିଆ ଚଲାଇଥିଲେ ମାନେ। ତାଙ୍କ ପାଖରେ ସ୍କ୍ରାଚ୍ କାର୍ଡସ୍ और जो ଡିଫରେଣ୍ଟ ଭିକ୍ଟିମ୍ସକୁ ଲେଟର ସେମାନେ ପଠାଇଛନ୍ତି କିମ୍ବା ପଠାଇଥାନ୍ତେ, ସେ ସବୁ ଲେଟର୍ସ ଗୁଡ଼ାକ ଥିଲା। 10ଟା ଖାତା, ଯାହା ଭିତରେ ସେମାନେ ଖାତା ନମ୍ବର, ମୋବାଇଲ ନମ୍ବର, ଭିକ୍ଟିମ୍ସରେ ନାଁ ସବୁ ଲେଖିଛନ୍ତି ସେମାନେ, ସେ ଖାତା ଆମେ ପାଇଛୁ। ସ୍ପିଡ ପୋଷ୍ଟ ଷ୍ଟାମ୍ପ, ଯୋଉଥିରେ ଏମାନେ ତାଙ୍କର ସ୍କ୍ରାଚ୍ କାର୍ଡ, ଯୋଉ ଟ୍ରେଡିସନାଲ ମେଥଡ ୟୁଜ୍ କରୁଥିଲେ, ସ୍କ୍ରାଚ୍ କାର୍ଡ ଗୁଡ଼ାକ ସ୍ପିଡ ପୋଷ୍ଟରୁ ପଠାଉଥିଲେ, ତ ସେଇ ସ୍ପିଡ ପୋଷ୍ଟ ଷ୍ଟାମ୍ପ ଗୁଡ଼େଇ ପାଇଛୁ ଆମେ। 9ଟା ପ୍ରିଣ୍ଟେଡ୍ ପେପର ଅଛି, ହେଲ୍ପଲାଇନ୍, ହ୍ୱାଟ୍ସଆପ୍ ନମ୍ବର ସେ ସବୁ ଅଛି ତାଙ୍କ ପାଖରେ ପାଇଛୁ। 30ଟା ଗୋଟେ ମିଶୋ କମ୍ପାନୀରେ 30ଟା ଲେଟର ତାଙ୍କର ଫେକ୍ ବନାଇ ଦେଇଛନ୍ତି। ସେଥିରେ ଏମାନେ ଡିଫରେଣ୍ଟ କଷ୍ଟମର୍ସକୁ ଲେଟର କରୁଥିଲେ କି କିଛି ଭାଉଚର ଜିତିଛନ୍ତି କି ଲଟେରୀ ଜିତିଛନ୍ତି। ସେମିତି ନାପତୋଲରେ ବି ସେମାନେ ଫେକ୍ ଲେଟର କରିଦେଇଥିଲେ, 40ଟା ଲେଟର ତାଙ୍କ ପାଖରେ ପାଇଛୁ। ତାପରେ ଡିଫରେଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ ରେ 90 ପେଜେସ୍ ଆମେ ପାଇଛୁ, ଯୋଉଟାକି loan price in favour of different customer, ସେମାନେ ଏମିତି ଯୋଉ ଲେଟର କରୁଥିଲେ ସେଟା ଆମେ ପାଇଛୁ। ତା ପାଖରୁ ଗୋଟେ ଥାର ଗତକାଲି ଆମେ ସିଜ୍ କରିଥିଲୁ, ଗୋଟେ ଥାର ଫୋର୍ ହ୍ୱିଲରଟା। ଆଜି ମଧ୍ୟ ଆମେ ଗୋଟେ ଗାଡ଼ି ସିଜ୍ କରିଛୁ, ଟୋୟୋଟା ଅର୍ବାନ କ୍ରୁଜର ଗାଡ଼ିଟା ସିଜ୍ ହେଇଛି और 3 ଲୋକରୁ 3ଟା ମୋବାଇଲ ମଧ୍ୟ ସିଜ୍ ହେଇଛି। ଏଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି କି ଇଏ ଯୋଉ 15 ଲୋକର ଗ୍ୟାଙ୍ଗ ଅଛି, ଏଥିରେ ବିହାର, କେରଲା, ଓଡ଼ିଶା ସମସ୍ତଙ୍କ ଲୋକ ଅଛନ୍ତି। ଯେମିତି ମୁଁ କହିଲି, ତାଙ୍କର ଯୋଉ ମଡସ୍ ଅପରେଣ୍ଡାଇ ଥିଲା ସେଟା ବହୁତ ଟ୍ରେଡିସନାଲ ମେଥଡ ଥିଲା। ଯେମିତି ଗିଫ୍ଟ ଭାଉଚର ସେମାନେ ବାଇ ପୋଷ୍ଟ କାର୍ଡ ସେମାନେ ସମସ୍ତଙ୍କୁ ପଠାଉଥିଲେ। କେରଳ ଲୋକ ଯୋଉ ଥିଲେ ସେ ମଲୟାଲମରେ କଥା ହଉଥିଲେ କେରଳ ଭିକ୍ଟିମ୍ସ ସାଙ୍ଗରେ, କେରଳ ଲୋକମାନେ ସାଙ୍ଗରେ ଯୋଉ ଥିଲେ, ଯାହାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ତ ସେଥିରେ ମାନେ ସବୁ ଗିଫ୍ଟ ଭାଉଚରରେ ତାଙ୍କର ସ୍କ୍ରାଚ୍ କାର୍ଡରେ କିଛି ନା କିଛି ପ୍ରାଇସ୍ ଥିବ, 10 ଲକ୍ଷ ଟଙ୍କା, ଗାଡ଼ି, ସବୁ ନା ସବୁଥିରେ ଥିବ। ତ ଲୋକ ଯେତେବେଳେ ସେଟା ପାଇବ ତାଙ୍କର ଡାକରେ और ଦେଖିବ କିଛି ପାଇଛନ୍ତି, ସେ ଗିଭନ୍ ନମ୍ବରରେ ଯୋଉଟା କି ସ୍କ୍ରାଚ୍ କାର୍ଡରେ ଥିବ ସେଥିରେ କଲ୍ କରିବ। କଲ୍ ଏମାନେ ପାଖରେ ଆସିବ। ଏମାନେ କଲ୍ ପାଇଲା ପରେ ସେ ଲୋକକୁ ଡିଫରେଣ୍ଟ ଫିସ୍ ବାହାନାରେ, registration fees, GST fees, processing fees, ଏମିତି ବାହାନାରେ କିଛି କିଛି ଟଙ୍କା ମାଗିବେ। ତ ଗୋଟେ ଗୋଟେ ଭିକ୍ଟିମ୍ କୁ ଏମାନେ 10,000, 15,000, 20,000ରେ ଫ୍ରଡ୍ କରିପାରୁଥିଲେ, ଯୋଉଟାକି ଡିଜିଟାଲ ଆରେଷ୍ଟରେ ହେଉଛି ବହୁତ ବହୁତ ଲକ୍ଷ ଟଙ୍କାରେ ହେଇଯାଉଛି କି ଇନଭେଷ୍ଟମେଣ୍ଟ ଫ୍ରଡ୍ରେ ଲକ୍ଷ ଟଙ୍କା, କୋଟି ଟଙ୍କାରେ ବି ହେଇଯାଉଛି। ସେ ପ୍ରକାରରେ ଫ୍ରଡ୍ ଏଟା ନଥିଲା। ଗୋଟେ ଗୋଟେ ଭିକ୍ଟିମକୁ କମ୍ କମ୍ ଟଙ୍କାରେ ଫ୍ରଡ୍ କରିବେ, କିନ୍ତୁ ବେସ୍ ଅଧିକ ରହିବ, ନମ୍ବର ଅଫ୍ ଭିକ୍ଟିମ୍ସ ବହୁତ ଅଧିକ ରହିବ। ସେଥିପାଇଁ ତାଙ୍କର ଇନକମ୍ ଆମେ ଯୋଉ ଖାତା ବାତା ପାଇଲୁ ସେଥିରେ ଦେଖିଲୁ କି ପର ମନ୍ଥ ତାଙ୍କର 15 ଲକ୍ଷ, 20 ଲକ୍ଷ ଚେଞ୍ଜ ହେଇପାରେ ଏଟା ଡିଫରେଣ୍ଟ ମନ୍ଥସରେ, ସେଟା ତାଙ୍କର ରହୁଥିଲା। ତ ଗୋଟେ ରହିଲା winner of gift voucher, scratch card ପଠାଇ ଦେଉଥିଲେ। ଗୋଟେ ରହିଲା ଫେସବୁକରେ ସେମାନେ ଡିଫରେଣ୍ଟ ଆଡଭର୍ଟାଇଜମେଣ୍ଟ ଦେଇ ଦେଉଥିଲେ, କେରଲା ଲଟେରୀ କରିକି କି ଡିଫରେଣ୍ଟ ଲୋନ୍ କରିକି, କି ଇଣ୍ଡିଆ ବୁଲ୍ସରେ ଲୋନ୍ ଅଛି, କମ୍ ଇଣ୍ଟରେଷ୍ଟ ରେଟ୍ରେ ଅଛି, ମୁଦ୍ରା ଲୋନ୍ ଅଛି, କମ୍ ଇଣ୍ଟରେଷ୍ଟ ରେଟ୍ରେ ଅଛି, ବଜାଜ ଫାଇନାନ୍ସ ଲୋନ୍ ଅଛି, କମ୍ ଇଣ୍ଟରେଷ୍ଟ ରେଟ୍ରେ ଅଛି। ତ ଲୋକ ଯେତେବେଳେ ସେ ଲୋନ୍କୁ କ୍ଲିକ୍ କରିବ କିମ୍ବା କେରଳ ଲଟେରୀ ବାଲା ଆଡଭର୍ଟାଇଜମେଣ୍ଟକୁ କ୍ଲିକ୍ କରିବ, ତ ତାଙ୍କର ନାଁ और ମୋବାଇଲ ନମ୍ବର ପ୍ରମ୍ପ୍ଟ ହେବ, ଯୋଉଟାକି ଗୁଲିବଲ ଲୋକ ସେଟା ଏଣ୍ଟର କରିଦେବେ ତାଙ୍କ ଡାଟା। ଡାଟା ଏମାନେ ପାଇଲା ପରେ ସେ ତାଙ୍କର ସେ ଭିକ୍ଟିମକୁ, ଯୋଉଟାକି ମେନ୍ ଟାର୍ଗେଟ ରହିବ, ତାକୁ ଏମାନେ କଲ୍ କରିବେ। କଲ୍ କରିକି ତାକୁ କହିବେ କି ଆପଣଙ୍କ ଲୋନ୍ ସାଙ୍କସନ୍ ହେଇଯାଇଛି କିମ୍ବା ଆପଣଙ୍କର ଲଟେରୀ ଲାଗିଯାଇଛି। ତାପରେ ସେମାନେ ତାଙ୍କୁ ସେ ବିଭିନ୍ନ ବାହାନାରେ registration fees, processing fees, GST fees ଏମିତି କରିକି ଟଙ୍କା ଚିଟିଂ କରୁଥିଲେ। ଯେହେତୁ କମ୍ ଆମାଉଣ୍ଟରେ ଚିଟିଂ ପର ପର୍ସନ ହେଉଥିଲା, ବେଳେବେଳେ ହୁଏତ ଅଧିକ ଆମାଉଣ୍ଟରେ ବି ହେଇଯାଇଥିବ, ପର ଓଭରଅଲ୍ କମ୍ ଆମାଉଣ୍ଟରେ ହେଉଥିଲା ଜଣେ ଜଣେ ଲୋକ ସାଙ୍ଗରେ। ସେଥିପାଇଁ ହୁଏତ ବେଳେବେଳେ ରିପୋର୍ଟ ବି ଲୋକ କରିବେ ନାହିଁ। ଆଉ ଥାନାରେ ଯଦି ରିପୋର୍ଟ ବି ହେବ ତାଙ୍କର ଷ୍ଟେଟ୍ରେ, କେରଳରେ କି ଯୋଉଠି ବି ଏମାନେ କରୁଥିବେ, ସେଠି ଏତେ ଗୁରୁତ୍ୱ ନିଆଯିବ ନାହିଁ, ଯେହେତୁ କମ୍ ଆମାଉଣ୍ଟ ଅଛି। और ଯଦି ଦେଖିବେ ସେମାନେ ଲୋକେସନ ଦେଖିବେ, ତ ଲୋକେସନ ଆସିବ ଓଡ଼ିଶାରେ, ବଡ଼ଗଡ଼ ଥାନା ଏରିଆ ଆସିବ, ଭୁବନେଶ୍ୱର ଆସିବ ସିମ୍ରେ ଲୋକେସନ ଯୋଉଥିରେ କଲ୍ ହେଇଛି, କିନ୍ତୁ ଟଙ୍କା ଯାଇଥିବ ବିହାର, because जो म्यूल बैंक अकाउंट ସବୁ ୟୁଜ୍ ଏମାନେ କରୁଥିଲେ, ସବୁ ବିହାରରେ ତାଙ୍କର ଯୋଉ କଟରୀ ସରାଇ ଜାଗା ଅଛି, ସେଠୁ ଏମାନେ ସବୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଯୋଗାଡ଼ କରୁଥିଲେ। ତ ସେମିତି ପୁଲିସ ଏଜେନ୍ସିଜକୁ ବି କନଫ୍ୟୁଜ କରିବା ପାଇଁ ଲୋକେସନ ଏଠି ଅଛି, କିନ୍ତୁ ଟଙ୍କା ଯାଉଛି ବିହାରରେ ଯାଉଛି। କୋଲକାତାରେ ବି ଗ୍ୟାଙ୍ଗ ସାଙ୍ଗରେ ତାଙ୍କର ସମ୍ପର୍କ ଆମକୁ ମିଳିଛି, ସେଠି ବି ସେମାନେ ଲିଙ୍କ ଥିଲା। ତ ଫର୍ଦର ଖୋଲତାଡ଼ ଏ କେସ୍ରେ ଜାରି ରହିବ।
ସାର୍, ଯୋଉ ପୋଷ୍ଟାଲ ଟିକେଟଟା ଯୋଉଟା କହିଲେ, ଏମାନଙ୍କ ଆଡ୍ରେସରୁ ପୁରା ପଠଉଥିଲେ?
ସେମାନେ ସେ ଯୋଉ ଆମର ଏଠି ଦେବାଶିଷ ତ୍ରିପାଠୀ ଜଣେ ଆରେଷ୍ଟ ହେଇଛି, ତାଙ୍କର ମୁଖ୍ୟ କାମ ଥିଲା ସେ କୋଲକାତା ତରଫରୁ ସେଟା ପଠାଉଥିଲା। ସେଟା ରାଣ୍ଡମଲି, ପୁରା ରାଣ୍ଡମଲି ସେମାନେ ପଠାଇବେ ପୁରା ଚାରିଆଡ଼େ, ପୁରା ତାଙ୍କୁ ମାସ୍ ପୁରା ୱାଇଡ ବେସ୍ରେ ସେମାନେ ସେଟା ରାଣ୍ଡମଲି ପଠାଉଥିଲେ।
ସାର୍, ଟାର୍ଗେଟ ଯୋଉ ଲୋକଙ୍କୁ ସବୁ କରାଯାଇଛି, ସେ ଲୋକଙ୍କୁ ମାନେ କଣ ଏମିତି ଡାଇରେକ୍ଟ କରାଯାଇଛି ନା କିଛି ଗୋଟେ ଗ୍ରୁପ ବନାଯାଇଛି? ଆପଣ ଯାହା କହୁଥିଲେ, ଗ୍ରୁପ ବନେଇକି ଲୋକଙ୍କ ନମ୍ବର ସେ ସୋର୍ସରୁ ନଉଥିଲେ।
ସେଟା ନମ୍ବର ସେମାନେ କେମିତି ପାଇବେ? ଫେସବୁକରେ ଯୋଉ ସେମାନେ ଆଡଭର୍ଟାଇଜମେଣ୍ଟ ଦେଉଥିଲେ, ସେ ଆଡଭର୍ଟାଇଜମେଣ୍ଟ ଯୋଉ ଲୋକ କ୍ଲିକ୍ କରିବ, ସେ ତାକୁ କ୍ଲିକ୍ କଲା ପରେ ପ୍ରମ୍ପ୍ଟ ହେବ, ନା ଦିଅନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ତ ଯୋଉ ଲୋକମାନଙ୍କୁ ଲୋନ୍ ଦରକାର ଥିବ, ଯୋଉ ଲଟେରୀରେ ଭାବୁଥିବେ କିଛି ଟଙ୍କା ଜିତି ପାରନ୍ତି, ସେ ତାଙ୍କ ନାଁ ନମ୍ବରଟା ଦେଇଦେବେ। ତାପରେ ସେ ଡାଟାବେସ୍ଟା ସେମାନେ ପାଇଯିବେ। ସେ ଡାଟାବେସ୍ଟା ହେଉଛି ଏକ ଟାର୍ଗେଟ ଅଡିଏନ୍ସ ସେଥିରେ, because ସେମାନେ ଲୋଭରେ ଶିକାର କିମ୍ବା ସେମାନଙ୍କୁ ଦରକାର ଅଛି, ତ ସେଟା ତାଙ୍କର ଟାର୍ଗେଟ ରହିଲା। ତାଙ୍କ ଭିତରେ ତାଙ୍କର ଭିକ୍ଟିମ ସେମାନେ ବାଛୁଥିଲେ।
ପୋଲିସ କେମିତି ସେ ସଫର ଲୋକଙ୍କୁ କନେକ୍ଟ କରିବେ, କେମିତି ତାଙ୍କୁ କେତେ
ଆଜ୍ଞା।
କଣ ଟଙ୍କା ଠକେଇ କରିଥିବେ ସମଗ୍ର ଦେଶରୁ ଯଦି କହିବା?
ଏଇଟା ପ୍ରତି ମାସ ଗୋଟେ ଖାତାରେ ଜଣା ପଡୁଛି 15-20 ଲକ୍ଷ ସେମାନେ ଚିଟିଂ ହେଇଯାଇଛି। ସେଟା ଜଣା ପଡୁଛି କିଛି ବର୍ଷରୁ ଏଟା ଚାଲୁଥିଲା, ବହୁତ ସମୟ ଧରିକି ଚାଲୁଥିଲା। ସେଟା ମଲ୍ଟି କରୋଡ଼ରେ ସେମାନେ ସ୍କାମ୍ ଅଛି, ତାଙ୍କର ଚିଟିଂ ସେମାନେ ଫ୍ରଡ୍ କରିଛନ୍ତି। ବାକି ଯୋଉ ଆପଣ ପଚାରୁଥିଲେ, ଆମେ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଏମାନେ ଅଛନ୍ତି ସମସ୍ତ, ମାନେ ଇଡୁକି ଡିଷ୍ଟ୍ରିକ୍ଟର ଅଛନ୍ତି, ଆମର ନୱାଦା, ନାଲନ୍ଦା ଡିଷ୍ଟ୍ରିକ୍ଟର ଅଛନ୍ତି, ବିହାର, କେରଳ, ସବୁ ଡିଷ୍ଟ୍ରିକ୍ଟ ହେଡ୍ସକୁ, ଏସ୍ପି ମାନଙ୍କୁ ଆମେ ଲେଟର ଲେଖିବୁ। ଏମାନେ ବିଷୟରେ ତାଙ୍କର କରେକ୍ଟ ଇନସିଡେଣ୍ଟ ପଚାରିବୁ। ଆମର ବି ଟିମ୍ ସେଠି ଯାଇକି ଯୋଉ ବି ତାଙ୍କର ଚେନ୍ରେ ଲିଙ୍କରେ ଲୋକ ରହିଛନ୍ତି, ସେମାନଙ୍କୁ ଅଗେନ୍ଷ୍ଟରେ ମଧ୍ୟ ଆକ୍ସନ କରାଯିବ।